ଦିଲ୍ଲୀରେ ଚାଷୀଙ୍କର ହିଂସାକାଣ୍ଡ। ଟ୍ରାକ୍ଟର ରାଲିକୁ ଅନୁମତି ମିଳିଥିଲେ ମଧ୍ୟ ଏହାର ଦୁରୁପଯୋଗ କରି ପୋଲିସ ଲଗାଇଥିବା ବ୍ୟାରିକେଡ୍ ଭାଙ୍ଗିବା ସହିତ ଦିଲ୍ଲୀର ବିଭିନ୍ନ ପ୍ରବେଶ ପଥରେ ବ୍ୟାପକ ପୋଡ଼ାଜଳା କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ମଧ୍ୟ ପାଲଟା ଲାଠି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ସେଣ୍ଟ୍ରାଲ ଦିଲ୍ଲୀ ଆଇଟିଓରେ ସରକାରୀ ବସ୍କୁ ଭଙ୍ଗାରୁଜା କରିଛନ୍ତି ଚାଷୀ। ଏହାସହ ସୁରକ୍ଷାରେ ମୁତୟନ ପୋଲିସ ଓ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇ ମାରିବାକୁ ଚେଷ୍ଟା କରୁଥିଲେ ଆନ୍ଦୋଳନକାରୀ ଚାଷୀ। ଏହାରି ମଧ୍ୟରେ ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଆରମ୍ଭ ହୋଇଥିବା ଟ୍ରାକ୍ଟର ରାଲି ଦିଲ୍ଲୀ ଲାଲକିଲ୍ଲାରେ ମଧ୍ୟ ପହଞ୍ଚି ସାରିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଏଠାରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ସମୟରେ ଆପଣ କେଉଁଠି ଅଛନ୍ତି? କାରଣ ଆଜି ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଏହି ଚିତ୍ର ଏବଂ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ବର୍ତ୍ତମାନ ତାହା କେଉଁ ସ୍ଥିତିରେ ଅଛି, କେଉଁ ଜାଗାରେ? କାରଣ ଲାଲକିଲ୍ଲାରେ ମଧ୍ୟ ପହଞ୍ଚି ସାରିଲେଣି ଚାଷୀଙ୍କର ଆନ୍ଦୋଳନ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଚାଷୀ ସଂଗଠନକୁ ଦିଲ୍ଲୀ ପୁଲିସ ଅନୁମତି ଦେଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦିଆଯାଇଥିଲା, ଟ୍ରାକ୍ଟର ରାଲି କରିବେ, ଦିଲ୍ଲୀ ପହଞ୍ଚିବେ, କିନ୍ତୁ ସମୟ ପୂର୍ବରୁ ତାଙ୍କର ରାଲି ସମାପ୍ତ କରିବେ, ଇଏ ପ୍ରତିଶ୍ରୁତି ମଧ୍ୟ ଦିଲ୍ଲୀ ପୁଲିସକୁ ଦେଇଥିଲେ କୃଷକ ସଂଗଠନ ମାନେ। କିନ୍ତୁ ଯେଭଳି ଭାବେ ଅନୁମତି ପାଇ ସେମାନେ ଦିଲ୍ଲୀ ମାର୍ଚ୍ଚ କଲେ ଏବଂ ବ୍ୟାପକ ହିଂସାକାଣ୍ଡ ଘଟିଛି। ପୁଲିସ ବ୍ୟାରିକେଡ୍ ଭାଙ୍ଗି ସେମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିଛନ୍ତି। ଆଇଟିଓରେ ଯେଭଳି ଭାବରେ ଉତ୍ତେଜନା ସୃଷ୍ଟି ହେଲା ଏବଂ ଚାଷୀ ସଂଗଠନ ପକ୍ଷରୁ ଯେଭଳି ଭାବେ ବସ୍କୁ ମଧ୍ୟ ଭାଙ୍ଗିଦେଲେ, ଡିଟିସି ବସ୍କୁ ଭାଙ୍ଗିଲେ, ସାମ୍ବାଦିକମାନଙ୍କୁ ମଧ୍ୟ ଯେଭଳି ଭାବେ ଟ୍ରାକ୍ଟର ଚଢ଼େଇକି ତାଙ୍କ ଆଡ଼କୁ ମାଡ଼ି ଚାଲିଲେ, ଯେମିତି ଗୋଟେ ପ୍ରକାର ଭୟାଳୁ ବାତାବରଣ ସୃଷ୍ଟି କରିଦେଲେ। ପୁଲିସ କର୍ମୀଙ୍କ ଉପରେ ମଧ୍ୟ ଗୋଟେ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଲା, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଟ୍ରାକ୍ଟର ମଡ଼ି ଦେବା ପାଇଁ ଚେଷ୍ଟା କରାଗଲା। କେଉଁଠି ନା କେଉଁଠି ଆଇଟିଓରେ ଯେଭଳି ଭାବେ ସିଚୁଏସନ୍ ହେଲା, ଯାହାକୁ ଆଖି ଆଗରେ ରଖି ପୁଲିସ କଣ୍ଟ୍ରୋଲ କରିବ କିଭଳି ତା ପାଇଁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଲା ଏବଂ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତିରେ ମୁକାବିଲା
ଆମେ ଯାହା ଚିତ୍ରରେ ଦେଖିପାରୁଛୁ, ଲାଲକିଲ୍ଲା ପାଖରେ ମଧ୍ୟ ଏଇ ଯେଉଁ ବିକ୍ଷୋଭକାରୀମାନେ ପହଞ୍ଚି ସାରିଛନ୍ତି, ଚାଷୀମାନେ ପହଞ୍ଚି ଯେଉଁଠି ପତାକା ଉତ୍ତୋଳନ କରାଯାଏ, ଯେଉଁ ଖମ୍ବରେ ପତାକା ଉତ୍ତୋଳନ କରାଯାଏ, ସେଇ ଖମ୍ବରେ ମଧ୍ୟ ଚଢ଼ିଛନ୍ତି, ଯାହା ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ। ତେବେ ଲାଲକିଲ୍ଲା ପାଖରେ ଚିତ୍ର କ'ଣ?
ଦେଖନ୍ତୁ, ଲାଲକିଲ୍ଲା ପାଖରେ ଗୋଟେ ପ୍ରକାର ଅସ୍ୱାଭାବିକ ଅବସ୍ଥା, କାରଣ ଯେଭଳି ଭାବେ ଚାଷୀ ସଂଗଠନ ମାନେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ନାହିଁ, କିନ୍ତୁ ସେମାନେ ଜୋର ଜବରଦସ୍ତ ବାରିକେଡ୍ ଭାଙ୍ଗିକି ଦିଲ୍ଲୀ ମଧ୍ୟକୁ ପ୍ରବେଶ କଲେ, ଲାଲକିଲ୍ଲା ମଧ୍ୟ ଗଲେ। ଲାଲକିଲ୍ଲାରେ ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ଏବଂ ବହୁ ସଂଖ୍ୟକ ଚାଷୀ ନେତାମାନେ ମଧ୍ୟ ବର୍ତ୍ତମାନ ସଫେଇ ଦେବା ଆରମ୍ଭ କରୁଛନ୍ତି ଯେ ଯେଉଁ ଚାଷୀମାନେ ବା ଯେଉଁ ଲୋକମାନେ ଏଭଳି କାଣ୍ଡ କରୁଛନ୍ତି ସେ ଆମ ସଂଗଠନର ନୁହେଁ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଚାହୁଁଛି ଯେ ଯେଭଳି ଭାବେ ତାଙ୍କୁ ପରମିସନ ଦିଆଯାଇଥିଲା ବା ଦିଲ୍ଲୀ ମଧ୍ୟକୁ ପ୍ରବେଶ ନିମନ୍ତେ ଅନୁମତି ମିଳିନଥିଲା, ସେମାନେ ଯେଭଳି ଗଲେ, କିନ୍ତୁ ଦିଲ୍ଲୀ ପୋଲିସ।
ତାହେଲେ ଶିବାନନ୍ଦ, ଏଠି ପ୍ରଶ୍ନ ଆସୁଛି, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ କି କିଛି ଚାଷୀ ନେତା ପ୍ରଥମରୁ ଯେତେବେଳେ ଦିଲ୍ଲୀ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କଲା ପୁରା ବିକ୍ଷୋଭ, ପୁରା ପ୍ରଦର୍ଶନ, ସେତେବେଳେ ଚାଷୀ ନେତାମାନେ ମଧ୍ୟ ଅଟକାଇଥିଲେ। ସେତେବେଳେ ତାଙ୍କ କଥା କେହି ଶୁଣି ନଥିଲେ। ଏଇ ଚାଷୀମାନେ ବିକ୍ଷୋଭ ଆଗକୁ ବଢ଼ାଇଥିଲେ, ତାଙ୍କର କାଫିଲା ଆଗକୁ ବଢ଼ାଇଥିଲେ। ତେଣୁ ଏଠି ବାସ୍ତବିକ ସମ୍ପୃକ୍ତି କାହାର? ଏଇମାନେ କିଏ ଯେଉଁମାନେ କି ଚାଷୀ ନେତାମାନଙ୍କର, ତାଙ୍କର ନିଜର ନେତା, ତାଙ୍କ ନିଜର ସଂଗଠନର ମୁଖ୍ୟଙ୍କର କଥା ଶୁଣୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ରାଲି ଆରମ୍ଭ ହେଲା, ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ କୁହାଗଲା ଯେ ଆମେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆନ୍ଦୋଳନ ସାରିଦେବୁ, ରାଲି ସାରିଦେବୁ। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି ଆଇଟିଓର ସୃଷ୍ଟି ହେଲା ଏବଂ ଲାଲକିଲ୍ଲାରେ ଯାଇକି ପହଞ୍ଚିଗଲେ, ସେତେବେଳେ ଚାଷୀ ନେତାମାନେ କହୁଛନ୍ତି ଯେ ଇଏ ଲୋକ ଆମ ସଂଗଠନର ନୁହେଁ। ତେବେ ବାସ୍ତବିକ ସେମାନେ କିଏ, ଅନୁମତି କିଭଳି ସେମାନେ ପାଇଲେ, ଇଏ ସଂଗଠନ ଭିତରକୁ ପ୍ରବେଶ କଲେ କିଭଳି, ଟ୍ରାକ୍ଟର ମାନେ ଏତେ ସଂଖ୍ୟକ ଟ୍ରାକ୍ଟର କେମିତି ଆସିଲା, ସେମାନେ କିଭଳି ଭାବେ ଯାଇକି ଆଇଟିଓରେ ପହଞ୍ଚିଗଲେ, ପୁଲିସ କର୍ମୀ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ସୃଷ୍ଟି କରିଦେଲେ, ବସ୍କୁ ଭାଙ୍ଗିଦେଲେ, ପୁଲିସ ଜିପ୍କୁ ଭାଙ୍ଗିଦେଲେ, ବ୍ୟାରିକେଡ୍ ଭାଙ୍ଗିଦେଲେ ଏବଂ କେଉଁଠି ନା କେଉଁଠି ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିକି ଲାଲକିଲ୍ଲାରେ ଯାଇକି ପତାକା ଉଡ଼ିଲେଣି ଏବଂ ସେଠାରେ ହୁଏତ ସେମାନେ ସେଇଠାରେ ଅଡ଼ି ରହିବେ ଯେ ସେଇଠାରେ ବସିକି ସେମାନେ ଆନ୍ଦୋଳନ ଜାରି ରଖିବେ, କାରଣ ସମୟ ସରିଗଲାଣି, ସେମାନଙ୍କ ରାଲି ମଧ୍ୟ ସମାପ୍ତ ହେବା ଉଚିତ ବା ଆବଶ୍ୟକତା ହେଇଗଲାଣି। କିନ୍ତୁ କୌଣସି ପ୍ରକାର ତାଙ୍କ ନେତାମାନେ ବର୍ତ୍ତମାନ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଦିଲ୍ଲୀ ପୋଲିସ ବାରମ୍ବାର ତାଙ୍କୁ କହୁଛି ଯେ ଆନ୍ଦୋଳନ ସାରନ୍ତୁ, କାରଣ ବାରିକେଡ୍ ଭାଙ୍ଗି ସେମାନେ ଆଗକୁ ଯାଇଛନ୍ତି, ନିୟମ କାନୁନକୁ
ଶିବାନନ୍ଦ, ବର୍ତ୍ତମାନ ଆଇଟିଓ ନିକଟରେ ସ୍ଥିତି କ'ଣ? କାରଣ ଯୋଉଠି ଆଇଟିଓରେ ନିକଟରେ ପୋଲିସ ଏବଂ ଏଇ ଯୋଉ ବିକ୍ଷୋଭକାରୀଙ୍କର ମୁହାଁମୁହିଁ ହୋଇଥିଲା ଏବଂ ରାସ୍ତା ରୋକ କରିବା ପାଇଁ ଯୋଉ ବସ୍ ଗୁଡ଼ିକ ରଖାଯାଇଥିଲା, ତାକୁ ମଧ୍ୟ ଚାଷୀମାନେ ଟ୍ରାକ୍ଟରରେ ଧକ୍କା ଦେଇଥିଲେ, ବସ୍ରେ ମଧ୍ୟ ଭଙ୍ଗାରୁଜା ହେଇଥିଲା, କିଛି ଚିତ୍ରରେ ଆମେ ଦେଖିବାକୁ ପାଇଥିଲୁ।
ନିଶ୍ଚୟ ଭାବେ ବଡ଼ ଭୟାନକ ଦୃଶ୍ୟ, କାରଣ ୟା ପୂର୍ବରୁ 10ଟି ବ୍ୟାରିକେଡ୍ ସେମାନେ ଭାଙ୍ଗି ସାରିଥିଲେ। ବିଭିନ୍ନ ବର୍ଡରରୁ ଆସିଥିଲେ, ସିଙ୍ଘୁ ବର୍ଡର କଥା କୁହନ୍ତୁ, ଗାଜିପୁର ବର୍ଡର କଥା କୁହନ୍ତୁ। ତେବେ ଆଇଟିଓରୁ ଯେଭଳି ଘଟଣା ଘଟିଲା, ଇଏ ଗାଜିପୁର ବର୍ଡରରୁ ଯେଉଁ ଚାଷୀ ନେତାମାନେ ଥିଲେ ବା ଯେଉଁ ରାଲିଟି ହୋଇଥିଲା, ଏହି ରାଲିରୁ କିଛି ଚାଷୀମାନେ ସେଟା ଆଇଟିଓ ପହଞ୍ଚିଥିଲେ। କାରଣ ଗାଜିପୁରରୁ ଆଇଟିଓ ବହୁତ କମ୍ ସମୟ ମଧ୍ୟରେ ବା କମ୍ କିଲୋମିଟର ଅଛି, ସେଠାରେ ଯାଇ ପହଞ୍ଚିଥିଲେ। ସେଇଠାରେ ସେମାନେ ଆନ୍ଦୋଳନ ଯେଭଳି ଭାବେ ଶାନ୍ତିପୂର୍ଣ୍ଣ କରିବା କଥା ନ କରି ସେମାନେ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି କଲେ, ପୋଲିସ ସହିତ ସଂଘର୍ଷ କଲେ ଏବଂ ବର୍ତ୍ତମାନ ସେମାନେ ଜିଦ୍ରେ ଯେ ସେଇଠାରେ ସେମାନେ ରହିବେ ଏବଂ ସେଇଠାରେ ଆନ୍ଦୋଳନ କରିବେ। ସେମାନେ ନିଜର ପୂର୍ବରୁ ଯେଉଁଠି ସେମାନେ ଆନ୍ଦୋଳନ କରୁଥିଲେ ସେଟାକୁ ଫେରିବେ ନାହିଁ, ଏଭଳି ମଧ୍ୟ କଥା କହୁଛନ୍ତି। ତେବେ ବାସ୍ତବିକ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସ ବର୍ତ୍ତମାନ ଚାଷୀ ନେତାମାନଙ୍କୁ ଖୋଜୁଛି, ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରୟାସ ଆରମ୍ଭ କରିଛି, କିନ୍ତୁ କୌଣସି ପ୍ରକାର ସୁଫଳ
ଶିବାନନ୍ଦ, ଶିବାନନ୍ଦ, ଇଏ କି ଚିତ୍ର? ଗୋଟିଏ ପଟେ ଆମେ ଦେଖୁଛୁ ଆଇଟିଓ ନିକଟରେ ଏବେ ବି ଭିଡ଼ ଲାଗି ରହିଛି। ଚାଷୀ ସଂଗଠନର ଯେଉଁ ଟ୍ରାକ୍ଟର ରାଲି ହେଇଥିଲା, ଚାଷୀମାନେ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଅନ୍ୟପଟେ ଲାଲକିଲ୍ଲା ନିକଟରେ ଯେଉଁ ଖମ୍ବରେ ପତାକା ଉତ୍ତୋଳନ କରାଯାଏ, ସେଇ ଖମ୍ବରେ ଯେଉଁ ବିକ୍ଷୋଭକାରୀମାନେ ଚଢ଼ିଛନ୍ତି ଉପରେ ଏବଂ ତାଙ୍କ ହାତରେ କିଛି ପତାକା ରହିଛି। ବୋଧହୁଏ ସେମାନେ ଉଦ୍ୟମ କରୁଛନ୍ତି ସେଇ ଝଣ୍ଡାକୁ ସେମାନେ ସେଇ ଖମ୍ବରେ ଉଡ଼େଇବା ପାଇଁ। ଇଏ କୋଉ ଚିତ୍ର? କ'ଣ ସେଠାରୁ ଅଧିକ ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେ ସମସ୍ତେ ଚାଷୀ ନେତାମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯେଭଳି ସ୍ଥିତି ଉପୁଜିଲାଣି ଯେ ସେମାନେ ଦିଲ୍ଲୀ ମଧ୍ୟକୁ ଯାଇ ଲାଲକିଲ୍ଲାରେ ପତାକା ଉଡ଼େଇବେ ଗୋଟିଏ ଜିଦ୍, କିନ୍ତୁ ତା ପରମିସନ୍ ନାହିଁ, କୌଣସି ପରମିସନ୍ ସେମାନେ ନେଇନାହାନ୍ତି। କେବଳ ଟ୍ରାକ୍ଟର ରାଲି ପାଇଁ ନିର୍ଦ୍ଦିଷ୍ଟ କିଛି କିଲୋମିଟର ପର୍ଯ୍ୟନ୍ତ ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଯେଉଁ ରୁଟ୍ରେ ସେମାନେ ଯିବା ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇଥିଲା ସେ ରୁଟ୍ ବାହାର।
ନିହାତି ଶିବାନନ୍ଦ, ଯୋଉଠି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି ଲାଲକିଲ୍ଲା ସମ୍ମୁଖରେ, ସେଠାରେ ମଧ୍ୟ ଯେଉଁ ଚାଷୀମାନେ ଆନ୍ଦୋଳନରତ ବିକ୍ଷୋଭକାରୀମାନେ କବ୍ଜା କରିଛନ୍ତି ଏବଂ ସେଇ ଖମ୍ବରେ ଚଢ଼ି ନିଜେ କିଛି ଉଦ୍ୟମ କରୁଛନ୍ତି, ବୋଧହୁଏ ପତାକା ଉଡ଼େଇବା ପାଇଁ ଉଦ୍ୟମ କରୁଥାଇ ପାରନ୍ତି। କିନ୍ତୁ ଏତେ ସଂଖ୍ୟାରେ ବର୍ତ୍ତମାନ ବିକ୍ଷୋଭକାରୀ ସେଠାରେ ପହଞ୍ଚୁଛନ୍ତି, ତାଙ୍କୁ ନିୟନ୍ତ୍ରଣ କିଭଳି କରାଯିବ?
ଦେଖନ୍ତୁ, କୌଣସି ପ୍ରକାର ପୋଲିସ ଚାହୁଁଛି ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଆଇଟିଓରେ ପୋଲିସ ହେଡ଼କ୍ୱାର୍ଟର, ସେଇଠାରେ ହିଁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା କିଭଳି ଦିଲ୍ଲୀ ମଧ୍ୟକୁ ନ ପ୍ରବେଶ କରନ୍ତି ବା ସେ ଆଇଟିଓରୁ ସିଧାସଳଖ ଲାଲକିଲ୍ଲା ଯେଭଳି ନ ଯାଇପାରନ୍ତି। କିନ୍ତୁ ଲାଲକିଲ୍ଲା ଅଲରେଡ଼ି ସେମାନେ ପହଞ୍ଚି ଗଲେଣି। କାହା କଥା ଶୁଣିବାକୁ ବା କୌଣସି ଆଇନକୁ ସେମାନେ ମାନୁନାହାନ୍ତି। ଚାଷୀ ନେତାମାନେ ମଧ୍ୟ ହାତ ଝାଡ଼ି ଦେଉଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ତାଙ୍କୁ ବୁଝାଯାଉଛି ଯେ ସେମାନେ ଫେରସ୍ତ ବା ପଛକୁ ଫେରନ୍ତୁ, ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ଅନୁମତି ଦିଆଯାଏ ନାହିଁ।
ନିହାତି ଶିବାନନ୍ଦ, ଚାଷୀ ଆନ୍ଦୋଳନ ନାଁରେ ଅରାଜକତା ପୁରା ଦିଲ୍ଲୀ ସହରରେ।
କାହିଁକି ସେମାନେ
ଏଇ ଯୋଉ ବିକ୍ଷୋଭକାରୀମାନେ ବର୍ତ୍ତମାନ ଆଜି ସାଧାରଣତନ୍ତ୍ର ଦିବସରେ, ଯୋଉଠି ଦେଶ ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ସେଠି ନୂଆଦିଲ୍ଲୀ ରାଜଧାନୀରେ ଏଭଳି ଅବସ୍ଥା, ଏଭଳି ଚିତ୍ର ଏବଂ ବିକ୍ଷୋଭକାରୀଙ୍କର ଇଏ ଯୋଉ ବ୍ୟବହାର କୋଉଠି ନା କୋଉଠି ପ୍ରଶ୍ନ ଠିଆ କରୁଛି କି ବାସ୍ତବରେ ଚାଷୀ ସଂଗଠନର ଯୋଉ ଅନୁମତି ମିଳିଥିଲା ଟ୍ରାକ୍ଟର ରାଲି ପାଇଁ, ତା କୁଆଡ଼େ ଗଲା?
ଦେଖନ୍ତୁ, ଦେଶର ଇମେଜର କଥା ଉଠୁଛି, କାରଣ ଗୋଟେ ପଟେ ଆଜି ଯେଭଳି ଭାବେ ରାଜପଥରେ ଦେଶର ସେନା ନିଜର ପରାକ୍ରମ ଦେଖିଲା, ସାରା ଦେଶ ଦେଖିଛି, ଅନ୍ୟପଟେ ଟ୍ରାକ୍ଟର ରାଲି କରି।
ଓକେ ଶିବାନନ୍ଦ, ଆଉ କିଛି ଚିତ୍ର ବର୍ତ୍ତମାନ ସମୟରେ ଆମେ ଆଉ ଟିକେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ କି ଲାଲକିଲ୍ଲା ସମ୍ମୁଖର ଇଏ ହେଉଛି ସେଇ ଚିତ୍ର, ଯୋଉଠିକି ଲାଇଭ୍ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଜଣେ ବିକ୍ଷୋଭକାରୀ ସେଇ ଖମ୍ବ ଉପରେ ଚଢ଼ି ଗୋଟେ ପତାକା, ଗୋଟେ ଝଣ୍ଡା ଉଡ଼ାଉଛନ୍ତି ଏବଂ ଏଇ ହେଉଛି ସେଇ ଖମ୍ବ, ଇଏ ହେଉଛି ଲାଲକିଲ୍ଲାର ସେଇ ଖମ୍ବ ଯୋଉଠିକି ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ସମୟରେ ବୋଧହୁଏ ଲାଲକିଲ୍ଲା ସମ୍ମୁଖରେ ଗୋଟିଏ ଖମ୍ବ ରହିଛି, ଯୋଉଠିକି ଯେଉଁ ଉତ୍ସବ ହୁଏ ସ୍ୱାଧୀନତା ଦିବସ ସମୟରେ, କିନ୍ତୁ ସେଇଠି ଜଣେ ବିକ୍ଷୋଭକାରୀ ଚଢ଼ିଛନ୍ତି ଏବଂ ଗୋଟେ ଝଣ୍ଡା ଯେଉଁ ଉଡ଼ାଇଛନ୍ତି, ପୁରା ପୁରା ଅଞ୍ଚଳକୁ କବ୍ଜା କରିଛନ୍ତି ଏବଂ ପୁରା ଦିଲ୍ଲୀରେ ବର୍ତ୍ତମାନ ଅରାଜକତା। ଶିବାନନ୍ଦ।
ନିଶ୍ଚୟ ଭାବେ ଏକ ଅରାଜକତା, ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା ଚାଲିଛି, କାରଣ ଚାଷୀ ସଂଗଠନ ମାନେ ଯେଭଳି ପ୍ରତିଶ୍ରୁତି ଦେଇଥିଲେ ତା ପାଳନ ନ କରିକି ଲାଲକିଲ୍ଲାରେ ଯାଇକି ଯେଉଁଠି ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଝଣ୍ଡା ଉଡ଼ାନ୍ତି ବା ସାରା ଦେଶକୁ ଯେଉଁଠି ସାରା ଦେଶବାସୀଙ୍କ ପାଇଁ ସେଟା ଉଦ୍ବୋଧନ ଦିଅନ୍ତି, ସେଇଠାରେ ଯାଇକି ଚାଷୀ ସଂଗଠନ ପକ୍ଷରୁ ଗୋଟେ ଆତଙ୍କ ସୃଷ୍ଟି କରାଯାଉଛି ଏବଂ ସେଇଠାରେ ପତାକା ଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ପତାକା ମଧ୍ୟ ଉଡ଼େଇବେ ବୋଲି ସେମାନେ ଯେଉଁ ଜିଦ୍ରେ ଅଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ଅବୁଝା ଏବଂ କୌଣସି ଆଇନ କାନୁନକୁ ସେମାନେ ମାନି ନାହାନ୍ତି। ଏଭଳି ଯଦି କରନ୍ତି ତାହେଲେ ସାରା ଦେଶରେ ସେ ଗୋଟେ ଅଲଗା ପ୍ରକାର ଦେଶର ଇମେଜ ସୃଷ୍ଟି କରିବାକୁ ଚାହୁଁଛନ୍ତି ବା ନିଜର ଦାବି ପାଇଁ କ'ଣ ଦେଶର ଇମେଜ ସହିତ ଖେଳା ଖେଳିଯାଇପାରେ କି, ଏଭଳି ଚିନ୍ତା କରିବା ଆବଶ୍ୟକତା ରହିଛି। ବା ଯେଉଁ ସଂଗଠନର ନେତାମାନେ ଅଛନ୍ତି ସେମାନେ ତାଙ୍କ ହାତରେ ବର୍ତ୍ତମାନ କିଛି ନାହିଁ, କାରଣ ତାଙ୍କ କଥା କେହି ଶୁଣୁନାହାନ୍ତି। ଟ୍ରାକ୍ଟର ରାଲି ଯେତେବେଳେ ବାହାରିଲା, ବିଭିନ୍ନ ରୁଟ୍ରେ ବିଭିନ୍ନ ଜାଗାକୁ ଚାଷୀ ନେତାମାନେ ଗୋଟେ ଜାଗାରେ ଟ୍ରାକ୍ଟର ରାଲି ନେଇକି କୃଷକ ଅନ୍ୟ ଜାଗାରେ, ବିଭିନ୍ନ ଜାଗାରେ ଦିଲ୍ଲୀ ସାରା ବ୍ୟାପି ଯାଇଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆଇନ ଯେହେତୁ ମାନି ନାହାନ୍ତି, ଚାଷୀ ନେତାମାନେ ବି ହାତରେ ବର୍ତ୍ତମାନ କିଛି ନାହିଁ, ହାତ ଟେକି ଦେଲେଣି। ପୁଲିସ ମଧ୍ୟ କିଛି କରିପାରୁନାହିଁ। କିଭଳି ରୋକାଯାଇପାରିବ ଏ ଆନ୍ଦୋଳନକୁ? ପୁଲିସ ମଧ୍ୟ ବଳ ପ୍ରୟୋଗ କରିଥିଲା, ଯାହାଫଳରେ କି ଆଜି ଗାଜିପୁରରେ ମଧ୍ୟ 10ଟି ବର୍ଡର ଭାଙ୍ଗିଲେ ଏବଂ ଆଜି ଆଇଟିଓରେ ମଧ୍ୟ ଯେଭଳି ଭାବେ ବସ୍କୁ ଭାଙ୍ଗିଦେଲେ, ପୁଲିସ ଜିପ୍କୁ ଭାଙ୍ଗିଦେଲେ ଏବଂ ସେଠାରେ ମଧ୍ୟ ଲୁହବୁହା ଗ୍ୟାସ୍ ଛାଡ଼ିଲା ପୁଲିସ, ଲାଠି ଚାର୍ଜ କଲା ଏବଂ
ଓକେ ଶିବାନନ୍ଦ, ଇଏ ହେଉଛି ଚିତ୍ର କି ଯେଉଁ ଅନୁମତି ମିଳିଥିଲା ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀରେ, ସେଇ ଅନୁମତି କାହିଁ ଦେଖାଯାଉ ନାହିଁ। ଚାଷୀ ସଂଗଠନ ପକ୍ଷରୁ ଯେଉଁ ଟ୍ରାକ୍ଟର ରାଲି ଆରମ୍ଭ ହୋଇଥିଲା ତାହା ଆଗକୁ ବଢ଼ିଛି। ଦିଲ୍ଲୀ ସହର ଭିତରେ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ, ବ୍ୟାପକ ଭଙ୍ଗାରୁଜା, ପୋଲିସ ସହିତ ସାମ୍ନାସାମ୍ନି ଧସ୍ତାଧସ୍ତି, ପୋଲିସ ଉପରକୁ ଆକ୍ରମଣ, ସାମ୍ବାଦିକ ଉପରକୁ ଆକ୍ରମଣ, ଏଭଳି ଭିନ୍ନ ଚିତ୍ର ଦିଲ୍ଲୀରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ଗଣତନ୍ତ୍ର ଦିବସ ଥାଇ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି।